ସକ୍ରିୟ ରାଜନୀତିରୁ ବିଦାୟ ନେଲେ ପାଣ୍ଡିଆନ। ଗଣତି ପରେ ପ୍ରଥମ ଭିଡିଓ ବାର୍ତ୍ତା ଦେଲେ କାର୍ତ୍ତିକ ପାଣ୍ଡିଆନ। କହିଲେ, କ୍ଷମତା ନୁହେଁ, ନବୀନଙ୍କୁ ସାହାଯ୍ୟ ପାଇଁ ରାଜନୀତିରେ ଥାପିଥିଲି ପାଦ। ପିଲାଟି ଦିନରୁ ଲୋକଙ୍କ ସେବା କରିବା ଥିଲା ଉଦ୍ଦେଶ୍ୟ। ଦଳର ପରାଜୟ ପାଇଁ ଦଳୀୟ କର୍ମୀ ଏବଂ ନେତୃତ୍ୱଙ୍କୁ ମାଗିଲେ କ୍ଷମା। ଓଡ଼ିଶାରେ ବିଳମ୍ବ ହୋଇପାରେ ନୂଆ ସରକାର ଗଠନ। ଆସନ୍ତାକାଲି ବଦଳରେ 12 ତାରିଖରେ ହେବ ଶପଥ ଗ୍ରହଣ ସମାରୋହ। ଯତୀନ ମହାନ୍ତିଙ୍କ ସୂଚନା। 11 ତାରିଖରେ ବିଧାୟକ ଦଳ ବୈଠକ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ପଦ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ସମ୍ଭାବନା ଥିବାରୁ ଚୟନରେ ହେଉଛି ବିଳମ୍ବ। ଦେଶରେ ଆରମ୍ଭ ହେବ ମୋଦି 3.0 ସରକାର। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସହ ଆଲୋଚନା। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିପାରେ ମନ୍ତ୍ରୀପଦ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ଆଇଆଇଟି ଦିଲ୍ଲୀ ଜୋନ୍ ବେଦଲାହୁଟି ଟପର। ଛାତ୍ରୀଙ୍କ ମଧ୍ୟରେ ସର୍ବାଗ୍ରେ ଆଇଆଇଟି ବମ୍ବେ ଜୋନ୍ର ଛାତ୍ରୀ ଦ୍ୱିଜା ଧର୍ମେଶ କୁମାର। ଓଡ଼ିଶା ଏଲ୍ଏନ୍ର ଛାତ୍ର ଅନିଶ ଦାରୁକାଙ୍କୁ 109 ର୍ୟାଙ୍କ। ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା। ପରୀକ୍ଷା ଦେଇଥିଲେ 1,80,000ରୁ ଅଧିକ। ଖେଳ ସାଜୁଛି କାଳ, ଜୀବନ ନେଉଛି ବ୍ରାହ୍ମଣୀର ପ୍ରଖର ସୁଅ। ପ୍ରତିବର୍ଷ ନଦୀରେ ବୁଡ଼ି ଯାଉଛି ଅନେକ ଜୀବନ। ଗଭୀରତା ଏବଂ ଚୋରାବାଲି ବିଷୟରେ ଅନଭିଜ୍ଞ ପର୍ଯ୍ୟଟକ। ସଚେତନ ସତ୍ତ୍ୱେ ଅଣଦେଖା କରୁଥିବା ଅଭିଯୋଗ। ଗତକାଲି 2 ଜଣଙ୍କର ହୋଇଛି ମୃତ୍ୟୁ। ଆଜି ସୁସ୍ଥ ହୋଇ ଘରକୁ ଫେରିଲେ ଉଦ୍ଧାର 4 ଛାତ୍ର। କ୍ୟାପିଟାଲ ହସ୍ପିଟାଲ ଷ୍ଟାଣ୍ଡରୁ ଗାଡ଼ି ଗାୟବ ମାମଲା। ପୂଜକ ନନା ଗିରଫ ପରେ ପୋଲିସ କବ୍ଜାରେ ମାଷ୍ଟରମାଇଣ୍ଡ। ଜଟଣୀର ଲୁଟେରା ଅନସାର ଶାହାକୁ ବାନ୍ଧିଲା ପୋଲିସ। ସହଯୋଗୀ କବାଡ଼ିଆ ଗିରଫ। ଲୁଟ୍ର ଡେମୋ ଦେଖାଇଲା ଅଭିଯୁକ୍ତ। 5ଟି ବାଇକ୍ ଆଉ ଇଞ୍ଜିନ୍ ଜବତ। ଅଭିଯୁକ୍ତ ବିରୋଧରେ ପୂର୍ବରୁ ରହିଛି ମାମଲା। ମୌସୁମୀ ବର୍ଷା ପୂର୍ବରୁ ବିଏମସିକୁ ଡେଙ୍ଗୁ ଚିନ୍ତା। 3ଟି ଜୋନ୍ରେ ସଫେଇ, ସଚେତନତା ଜୋରଦାର। ସାହି ସାହିରେ ବୁଲିବ ନିଧି ରଥ। ସାମିଲ ହେବେ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ଆଶାକର୍ମୀ। ସପ୍ତାହର ପ୍ରତି ଶୁକ୍ରବାର ପାଳନ ହେବ ଡ୍ରାଏ ଡେ। ମଶା ବଂଶବୃଦ୍ଧି ଉତ୍ସ ନଷ୍ଟ କରିବା ସହ ବର୍ଜ୍ୟ ପ୍ରକ୍ରିୟାକରଣକୁ ଗୁରୁତ୍ୱ। ଦେବ ବିବାହରେ ସାମିଲ ହେବେ ଦେବତା, ଗନ୍ଧର୍ବ, କିନ୍ନର, ମାନବ, ଦାନବ। ନିମନ୍ତ୍ରଣ ନେଇ ବାହାରିଛନ୍ତି ଭଗବାନ ନୃସିଂହ ଏବଂ ହନୁମାନ। ସମ୍ବଲପୁର ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର। ହାତରେ କମ୍ ଦିନ ଥିବାରୁ କନ୍ୟା ମାତା ପିତା ଯୌତୁକ ଏବଂ ସାଜ ସାମାନ କିଣାକିଣିରେ ବ୍ୟସ୍ତ। ପାର୍ବତୀଙ୍କୁ କନ୍ୟା ରୂପେ ପାଇ ଗର୍ବିତ।